ଆସନ୍ତାକାଲି 16 ଡିସେମ୍ବରରେ ପଡ଼ୁଛି ବର୍ଷର ଶେଷ ସଂକ୍ରାନ୍ତି। ଓଡ଼ିଶାର ପ୍ରତ୍ୟେକ ଘରେ କାଲି ଏହି ସଂକ୍ରାନ୍ତି ଖୁବ୍ ଜୋରସୋରରେ ପାଳନ କରାଯିବ। ବର୍ଷର ଶେଷ ସଂକ୍ରାନ୍ତି ହେଉଛି ଧନୁ ସଂକ୍ରାନ୍ତି। ଏହି ସଂକ୍ରାନ୍ତିରେ ବିଶେଷ କରି ଧନୁ ମୁଆଁ ଭୋଗ ଲଗାଯାଏ। ଆସନ୍ତାକାଲି ଶୁକ୍ରବାର ଧନୁ ସଂକ୍ରାନ୍ତି ଅବସରରେ ଗ୍ରହରାଜ ସୂର୍ଯ୍ୟଦେବ ପୁଣି ଥରେ ନିଜ ରାଶି ପରିବର୍ତ୍ତନ କରିବେ। ସୂର୍ଯ୍ୟଦେବ ବିଛା ରାଶିରୁ କାଲି ଧନୁ ରାଶିରେ ପ୍ରବେଶ କରିବେ। ଆମ ଓଡ଼ିଶା ପରମ୍ପରା ଅନୁସାରେ ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏହି ସମୟରେ ମୁଆଁ ଖାଇବା ଓ ଅନ୍ୟକୁ ଖୁଆଇବାର ଏକ ବିଶ୍ୱାସ କେଉଁ ଆବାହନ ସମୟରୁ ଚଳିଆସୁଛି। ସବୁ ଓଡ଼ିଆ ଘରେ ଏହି ଋତୁରେ ଠାକୁରଙ୍କୁ ମୁଆଁ ଭୋଗ ଲାଗି କରାଯାଇଥାଏ। କିଛି ବିଶେଷଜ୍ଞ ମତ ଦିଅନ୍ତି ଯେ ପୌଷ ମାସରେ ଆମ ସୌରମଣ୍ଡଳର ଗ୍ରହ ଉପଗ୍ରହଙ୍କ ସ୍ଥିତି, ଚଳନ ଓ ପରିବେଶର ଅବସ୍ଥା ଅନୁଯାୟୀ ପ୍ରତ୍ୟେକ ମଣିଷ ଅଧିକ ଖାଦ୍ୟ ଖାଇବାର ଆବଶ୍ୟକତା ରହିଛି। ସେହି ଦୃଷ୍ଟିରୁ ଖାଇଥିବା ଖାଦ୍ୟର ହଜମ ପାଇଁ ଗୁଡ଼ ଭଳି ମିଠାର ଆବଶ୍ୟକତା ରହିଛି। ଯେହେତୁ ଖାଲି ଗୁଡ଼ ଖାଇବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ, ତେଣୁ ଲିଆ ଦେହରେ ଗୁଡ଼କୁ ମିଶାଇ ମୁଆଁ ତିଆରି କରାଯାଏ, ଯାହାକୁ ଗୁଡ଼ ମୁଆଁ ବୋଲି କୁହାଯାଏ। ତେବେ ଏହାକୁ ଧନୁ ସଂକ୍ରାନ୍ତିରେ ଧନୁ ମୁଆଁ ଭାବେ ପୂଜା କରାଯାଇଥାଏ। ପ୍ରତିଥର ସୂର୍ଯ୍ୟଦେବ ସଂକ୍ରାନ୍ତିରେ ଅନ୍ୟ ରାଶିକୁ ଗୋଚର ଗତି କରିଥାନ୍ତି। ତେଣୁ ଏହି ଦିନରେ ବିଶେଷ କରି ସୂର୍ଯ୍ୟ ପୂଜାର ମହତ୍ତ୍ୱ ବେଶୀ ଥାଏ। କିଛି ଉପାୟ ରହିଛି ଯାହାକୁ ଏହି ଦିନ ମାନିବା ଖୁବ୍ ଜରୁରୀ ହୋଇଥାଏ। ଏହାଦ୍ୱାରା ଜୀବନରେ ବଡ଼ ଲାଭ ମିଳିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହରାଜ ସୂର୍ଯ୍ୟଦେବ ପ୍ରତି ମାସରେ ରାଶି ବଦଳାଇଥାନ୍ତି, ମାନେ ସୂର୍ଯ୍ୟଙ୍କର ଗୋଚରକୁ ସଂକ୍ରାନ୍ତି ରୂପେ ପାଳନ କରାଯାଏ। ଆସନ୍ତାକାଲି ସୂର୍ଯ୍ୟଦେବ ଧନୁ ରାଶିରେ ପ୍ରବେଶ କରି ଗୋଟିଏ ମାସ ପର୍ଯ୍ୟନ୍ତ ରହିବେ। ତେବେ ଏହି ଦିନରୁ ଖର ମାସ ଆରମ୍ଭ ହୋଇଥାଏ। କୁହାଯାଏ ଯେ ଏହି ଦିନଠୁ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଆସନ୍ତା ମାସ ସଂକ୍ରାନ୍ତି ପରଠାରୁ ପୁଣି ଥରେ ଶୁଭ କାର୍ଯ୍ୟ ଆରମ୍ଭ ହେବ। ତେବେ ଧନୁ ସଂକ୍ରାନ୍ତିରେ କିଛି କାମ ରହିଛି ଯାହାକୁ କରିବା ଦ୍ୱାରା ସୂର୍ଯ୍ୟଦେବଙ୍କର ଶୁଭ ଆଶୀର୍ବାଦ ପଡ଼ିଥାଏ। ତେବେ ଧନୁ ସଂକ୍ରାନ୍ତିରେ ଏହି ଉପାୟ ନିଶ୍ଚିତ ଭାବେ କରନ୍ତୁ, ଆପଣଙ୍କ ଜୀବନରେ ସମସ୍ୟା ଦୂର ହୋଇଯିବ। ଧନୁ ସଂକ୍ରାନ୍ତିରେ ପବିତ୍ର ନଦୀରେ ସ୍ନାନ କରି ପରେ କିଛି ଦାନ କରନ୍ତୁ। କାଲି ଗରିବଙ୍କୁ ଖାଇବାକୁ ଦିଅନ୍ତୁ, ଅନ୍ନ କପଡ଼ା ଦାନ କରନ୍ତୁ, ବହୁତ ପୁଣ୍ୟ ମିଳିବ। ଧନୁ ସଂକ୍ରାନ୍ତିରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଇ ପୂଜା କରନ୍ତୁ। ଏହା ବ୍ୟତୀତ ପ୍ରଭୁ ଭୋଳାଶଙ୍କରଙ୍କୁ ଗଙ୍ଗାଜଳ ଅଭିଷେକ କରାନ୍ତୁ। ଏହା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଏହାଦ୍ୱାରା କିଛି ଦୁର୍ଘଟଣା ହେବାରୁ ବଞ୍ଚିଯିବେ, ସଙ୍କଟ ଟଳିଯିବ। ଏହି ଦିନ ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ, ଯଜ୍ଞ କରିପାରିବେ। ଏମିତିରେ ଭାଗ୍ୟ ଉଦୟ ହେବ। ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିବେ। ତେବେ ଏହି ଦିନ ଲୁଣ ଖାଆନ୍ତୁ ନାହିଁ। ବ୍ରତ କରି ପିତୃପୁରୁଷଙ୍କ କୃପା ଲାଭ ପାଇଁ ତିଳ ତର୍ପଣ କରନ୍ତୁ। ଜୀବନରେ ସୁଖ ସମୃଦ୍ଧି ଭରିଯିବ। ଏହି ଦିନ ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଏହା କଲେ ଆପଣ ବିଭିନ୍ନ ସମସ୍ୟାରୁ ମୁକ୍ତି ପାଇବେ। ସୂର୍ଯ୍ୟଦେବଙ୍କର ଅସୀମ କୃପା ଆପଣଙ୍କ ଉପରେ ରହିବ। Bureau report, K News Odisha.